ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ବ୍ରହ୍ମା ନାରାୟଣ, ନାରାୟଣ ସୂର୍ଯ୍ୟ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ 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 ଶ୍ରୀମନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ମା ସୀତାଙ୍କର ଅନ୍ୱେଷଣ କରୁଛନ୍ତି, ସେହି ସମୟରେ କିଷ୍କିନ୍ଧା ନଗର ଅଭିମୁଖେ ଯାଉଛନ୍ତି। ଋଷ୍ୟମୁଖ ପର୍ବତ ଉପରୁ ଥାଇ ଦେଖିଲେ ସୁଗ୍ରୀବ ଯେ ଏ ବନ ଭିତରେ ଦୁଇ ଜଣ ସନ୍ନ୍ୟାସୀ ବେଶରେ ଅଛନ୍ତି, କିନ୍ତୁ ଧନୁତୀର ଅଛି, କେହି ଛଦ୍ମବେଶୀ ଆସିଛନ୍ତି କି? ସେତେବେଳେ ଏହାର ସଠିକ ଉତ୍ତର ପାଇବା ପାଇଁ ସୁଗ୍ରୀବ ସେଦିନ ପ୍ରଭୁଙ୍କର ପରମ ଭକ୍ତ ମହାବୀର ହନୁମାନଙ୍କୁ ପଠେଇଥିଲେ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରବେ କୋ ଆତୁର। ବିଦ୍ୟାବାନ, ବୁଦ୍ଧିମାନ, ପ୍ରଖର ବୁଦ୍ଧି। ଯେତେବେଳେ ଆଗେ ଯାଏ ଲଙ୍କିନୀ ରୋକା, ମାରଉ ଲାତ ଗଏ ସୁରଲୋକ। ତୁମାରୋ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ବିଭୀଷଣକୁ ମଧ୍ୟ ମନ୍ତ୍ର ଦେଇଥିଲେ। କି ମନ୍ତ୍ର? ନା ପ୍ରଭୁ ପ୍ରେମର ମନ୍ତ୍ର। ଦିନେ ପ୍ରଭୁ ଶ୍ରୀରାମଚନ୍ଦ୍ର ପଚାରୁଛନ୍ତି ହନୁମାନଙ୍କୁ, କୁହ ତୁମେ ମତେ କଣ ବୋଲିକି ମାନୁଛ? ବା ତୁମେ କିଏ, ମୁଁ କିଏ? ସେତେବେଳେ ହନୁମାନ କହୁଛନ୍ତି, ଦେହେ ବୁଦ୍ଧ୍ୟା ତୁ ଦାସ ଦୟಂ, ଜୀବ ବୁଦ୍ଧ୍ୟା ତ ବଂଶକ, ଆତ୍ମବୁଦ୍ଧ୍ୟା ତୁମେବାହಂ ଇତି ମେ ନିଶ୍ଚିତା ଜାତି। ଯଦି ଦେହ ବୁଦ୍ଧିରେ ଦେଖିବି ତାହେଲେ ମୁଁ ଦାସ, ଆପଣ ମୋର ସ୍ୱାମୀ। ଆଉ ଯଦି ଜୀବ ବୁଦ୍ଧିରେ ମୁଁ ଅଂଶ, ଆପଣ ଆତ୍ମା। ଆଉ ଆତ୍ମବୁଦ୍ଧିରେ ଯଦି ମୁଁ ଦେଖିବି, ଜ୍ଞାନ ଦୃଷ୍ଟିରେ ଦେଖିବି, ତାହେଲେ ମୋର ଆଉ ତୁମ ଭିତରେ କିଛି ଫରକ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରୀମଦ୍ ଭାଗବତ ଗୀତାର 15 ଅଧ୍ୟାୟରେ କହୁଛନ୍ତି, ପୁରୁଷୋତ୍ତମ ଯୋଗ, ସେଥିରେ କହୁଛନ୍ତି, ତତ ପଦଂ ତତ ପରିମାର୍ଗିତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟ, ତମେବ ଯାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତ ପ୍ରବୃତ୍ତି ପ୍ରସୂତା ପୁରାଣୀ। ତାପରେ ଯାହାକୁ ପାଇଲେ ପୁରୁଷମାନେ ପୁଣି ସଂସାରକୁ ଫେରି ଆସନ୍ତି ନାହିଁ, ସେଇ ପରମ ପଦ ରୂପକ ପରମେଶ୍ୱରକୁ ଭଲ ଭାବରେ ଖୋଜିବା ଉଚିତ ଏବଂ ଯେଉଁ ପରମେଶ୍ୱରଙ୍କ ଠାରୁ ଏହି ପୁରାତନ ସଂସାର ବୃକ୍ଷ ପ୍ରବୃତ୍ତି ବିସ୍ତାରିତ ହୋଇଛି, ମୁଁ ସେଇ ଆଦି ପୁରୁଷ ନାରାୟଣଙ୍କର ଶରଣ ନେଉଛି ବୋଲି ଦୃଢ ନିଶ୍ଚୟ କରି ସେଇ ପରମେଶ୍ୱରଙ୍କର ଏହି ମନନ ନିତ୍ୟାଧ୍ୟୟନ କରିବା ଉଚିତ। ଏ ଜୀବାତ୍ମାର କଣ କାମ ନା ଯେ ଆଦି ପୁରୁଷ ଆଦି ନାରାୟଣ ପରମାତ୍ମାଙ୍କର କେବଳ ଧ୍ୟାନ ଆଉ ମନନ କରିବା। ନିର୍ମାନ ମୋହାଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟ ନିବୃତ୍ତ ବୃତ କାମା ଦ୍ୱନ୍ଦ୍ୱେ ବିମୁକ୍ତା ଦୁଃଖ ସଙ୍ଗ ସଙ୍ଗେ ଗଚ୍ଛନ୍ତ ମୂଳା ପଦମ ବ୍ୟୟಂ ତତ୍। ଯେଉଁମାନଙ୍କର ମାନ ଓ ମୋହ ନଷ୍ଟ ହୋଇଯାଇଛି, ଯେଉଁମାନେ ଆସକ୍ତି ରୂପକ ଦୋଷକୁ ଜୟ କରିଛନ୍ତି, ଯେଉଁମାନେ ପରମାତ୍ମାଙ୍କ ସ୍ୱରୂପରେ ନିତ୍ୟ ସ୍ଥିତ ଓ ଯେଉଁମାନଙ୍କର ସମସ୍ତ କାମନା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ସୁଖ ଦୁଃଖ ନାମକ ଦ୍ୱନ୍ଦ୍ୱ ମାନଙ୍କର ବିମୁକ୍ତ ସେଇ ଜ୍ଞାନୀମାନେ ସେଇ ଅବିନାଶୀ ପରମ ପଦକୁ ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ଯେଉଁମାନଙ୍କ ପାଖରେ ମୋହ ଦ୍ୱନ୍ଦ୍ୱ ଆଦି ନଷ୍ଟ ହେଇଯାଇଛି, ଯେଉଁମାନେ ଆସକ୍ତି ରୂପକ ଦୋଷକୁ ଜୟ କରିଦେଇଛନ୍ତି, କିଛିରେ ଆସକ୍ତି ନାହିଁ କି କିଛିରେ ଅନାସକ୍ତି ମଧ୍ୟ ନାହିଁ। ଅନାସକ୍ତି ରହିଲେ ଆସକ୍ତି ଆସିବ। ଦୁଇଟି ଜିନିଷ ଦୂର କରିବାକୁ ପଡୁଛି, ନା ଶୀତ ଅଛି ନା ଗ୍ରୀଷ୍ମ ଅଛି, ନା ଅନ୍ଧାର ଅଛି ନା ଆଲୋକ ଅଛି। ଗୋଟିଏକୁ ଘୃଣା କଲେ ଆଉ ଗୋଟେ ସୁନିତ ସେ ଆସକ୍ତି କରିବ। ନା ଘୃଣା ଅଛି ନା ଭଲ ପାଇବା ଅଛି, ସବୁଥିରେ ସମାନତା। ତେଣୁ ହେ ଅର୍ଜୁନ, ସେଇ ଜ୍ଞାନୀ ମାନେ ଏ ଅବିନାଶୀ ପରମ ପଦକୁ ପାଆନ୍ତି, ଯେଉଁମାନେ ସବୁ ଦେହରେ ସମ ଭାବରେ ବିଚରଣ କରନ୍ତି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ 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 ଶ୍ରୀମନାରାୟଣ। ଆଜି ଅକ୍ରୁର ଘରକୁ ଯାଇଛନ୍ତି, କୁବୁଜା ଘରେ ରହିଛନ୍ତି, ତାପରେ ପୁଣି ଆସି ଯେତେବେଳେ ମଥୁରା କଟକରେ ମନୋନିବେଶ କରିଛନ୍ତି, ସେଇ ସମୟରେ ଘଟଣା ଶୁକମୁନି କହୁଛନ୍ତି, ଏବେ ହୋ ଶୁଣ ନରନାଥ ଗୋବିନ୍ଦ ରାମର ଚରିତ, କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ। ଅସ୍ତି ପ୍ରାପତି ନାମେ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ, ବିଧବା କଷ୍ଟ ଗୁରୁ ଚିନ୍ତା ଜରାସନ୍ଧର ସେ ଦୁହିତା। କଂସର ଦୁଇଟି ଅତି ପ୍ରିୟ ରାଣୀ ଥିଲେ, ଅସ୍ତି ଆଉ ପ୍ରାପତି। ଏ ଦୁଇ ଜଣ ହେଉଛନ୍ତି ଜରାସନ୍ଧର ଝିଅ, ଅର୍ଥାତ୍ ଜରାସନ୍ଧ ହଉଛି ଶ୍ୱଶୁର। ତେଣୁ ଯେତେବେଳେ ସ୍ତ୍ରୀ ମାନେ ବିଧବା ହେଇଗଲେ, ଅର୍ଥାତ୍ ଜରାସନ୍ଧର ଝିଅ ଯେତେବେଳେ ବିଧବା ହେଇଗଲେ, ସେ ଯାଇକି ବାପାକୁ କହିଲେ ଯେ ଏଇ ଭଣଜା ମାରିଛି ମାମୁକୁ, ଯାହାଫଳରେ ଆମେ ବିଧବା କରିଛି। ରାଗିଗଲା, କାନ୍ଦି କହିଲେ ପିତା ଗେ ନିଜ ଜନନୀ ଘେନି ସଙ୍ଗେ, ବତାତ ବସୁଦେବ ପୋଏ ଆମର ସ୍ୱାମୀ କଲେ ଖେ। ଏଇ ବସୁଦେବର ପୁଅ କଣ କଲେ ନା ଆମ ସ୍ୱାମୀକି ମାରିছে। କହିଲା ପରେ ଆଉ କୋଉ ବାପା ସମ୍ଭାଳି ହେଇକି ରହିବ? ସହଜେ ଝିଅର ବାପା ଭଲେଇ ଝିଅ ପେଟ କାମୁଡୁଥାଉ କି ଭଲେଇ ଝିଅର ଝାଡା ହଉ ମରିଯାଉ, କିନ୍ତୁ କିଏ ସେଠି ଠୋକା ହବ ଯେ ମୋ ଝିଅକୁ ମାରିଦେଲେ। ଇଏ ବି ଅଛି। ସବୁ କେସରେ ଝିଅକୁ ମରା ଯାଉଛି ବୋଲି ସେମିତି କିଛି ମାନେ ନାହିଁ। ସବୁ କେସ କଣ ଯୌତୁକ ନିର୍ଯାତନା? ନା, ହେଇପାରେ କିଛି କେସ ଯୌତୁକ ନିର୍ଯାତନା ହେଇପାରେ, କିନ୍ତୁ ତା ଭିତରେ ବନାବଟି କେସ ମଧ୍ୟ ବହୁତ ଅଛି। ଠିକ ସେଇପରି ଯେତେବେଳେ ବାପା ଶୁଣିବ ଝିଅର କଷ୍ଟ, ପିଲାମାନଙ୍କର କଷ୍ଟ, ସମ୍ଭାଳି ପାରିବନି। ତେଣୁ ଜରାସନ୍ଧ ରାଗିଗଲେ ଏବଂ ଚଢଉ କରିଦେଲେ ମଥୁରା କଟକ ଉପରେ। 23 ଖଣି ସଙ୍ଗେ ବଳ ସାଜିଲା ଚତୁରଙ୍ଗେ, ଶବଦେ କମ୍ପେ ମହିସ୍ଥଳୀ ବାହାର ହୁଏ ମହାବଳୀ। ରଜନୀ ଅଛି ବେନି ଗଳି ମଥୁରା ପୁର ଯାଇ ବେଳି, ରୁନ୍ଧିଲା ଅଷ୍ଟ ଦିଗେ ପଥ ଛିଦ୍ରେ ନ ବହେ ମରୁତ।
ଚାରିପଟରୁ ଘେରିଗଲା ମଥୁରା କଟକ, ଚାରିପଟ ଘେରିଗଲା, ଯେମିତି ପବନ ନ ଯିବ ଏମିତି ରୁନ୍ଧି ଦେଲା। କୃଷ୍ଣ ଦେଖିଲେ ଜରାବଳ ଯେସନେ ସମୁଦ୍ରେ ଉଲ୍ଲଳ, ପ୍ରଳୟ କାଳେ ଜଳରାଶି ଭୂମି ଗଗନେ ଯେନେ ଗ୍ରାସେ। ଦେଖି ମଥୁରା ପୁରଜନ ଡାକନ୍ତି ରଖ ଭଗବାନ, ନିଶ୍ଚୟ ଗଲୁ ଆଜ ନାଶ, ଛାଡ଼ିଲୁ ଜୀବନର ଆସ। କାନ୍ଦନ୍ତି ଦୈବ ସୁମରି କେବଲେ ରଖ ନର ହରି। ଏମନ୍ତେ ମଥୁରାର ପ୍ରାଣୀ ଦେଖି ଭାରନ୍ତି ଚକ୍ରପାଣି। ଭୂମିର ଭାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ, ବ୍ରହ୍ମା ଶଙ୍କର ବୋଲେ ମୁହିଁ ଯାଦବ ବଂଶେ ଦେହ ବହି। ଏଣେ ଯେ ପ୍ରୟୋଜନ ମୋର ନାଶିବି ଅବନୀର ଭାର। 23 ଅକ୍ଷୌହିଣୀ ବଳ ଭାରେ ଧରଣୀ ଟଳମଳ, ଜରା ଜୀବନ ମାତ୍ର ତୋଇ ଏ ବଳ ସଂହାରିବି ମୁହିଁ। ମୁଣ୍ଡ ମୁଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ, ଅପମାନ କ୍ରୋଧ ମାନି ପୁଣି ଆସିବ ବଳ ଘେନି। ଭଗବାନ କହିଲେ ମୋ ତ ଜନ୍ମ ଇଏ ହାଲୁକା କରିବା ଲାଗି ଏ ପୃଥିବୀ କି ଉଶ୍ୱାସ କରିବା ପାଇଁ, ତେଣୁ ଏହାର ଯେତେ ସୈନ୍ୟ ଅଛି ମାରିଦେବି, ମାରିଦେଇକି ଜରାସନ୍ଧକୁ ଜାନୁ ତଳେ ଗଳେଇକି ଛାଡ଼ିଦେବି, ରାଗିଯିବ, ପୁଣି ସେ ଆସିବ, ଏବେ ମାରିବି ନାହିଁ ଜରାସନ୍ଧକୁ। ଦୁଷ୍ଟ ନାସ୍ତିକ ବଳ ନାଶି ସାଧୁ ଜନକୁ ମୁଁ ଆଶ୍ୱାସୀ, ଅଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେଇ। ଏମନ୍ତେ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନି ରଥ କୃଷ୍ଣ ସାନ୍ନିଧ୍ୟ ଉପଗତ, ଆଦିତ୍ୟ ପ୍ରାୟ ତେଜ ଦିଣି ବେନି ସାରଥି ଛନ୍ତି, ଆଦିତ୍ୟ ପ୍ରାୟ ତେଜ ଦିଶି ବେନି ସାରଥି ଅଛନ୍ତି ବସି। ନିଜ ଆୟୁଧ ବାଣ ଦୀକ୍ଷା ସର କୋଦଣ୍ଡ ଦେହ ରକ୍ଷା। ବିଷ୍ଣୁର ତେଜ ଅସ୍ତ୍ର ଶସ୍ତ୍ରମାନ ଦେଖି ସାନନ୍ଦ କୃଷ୍ଣ ମନ, ରାମର ବଦନ ନାଇଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହେ ରାମ ଦେଖ ଜରାସନ୍ଧ ଦୁଷ୍ଟ ସ୍ୱଭାବେ ବଡ ମନ୍ଦ, ଏ ଯେ ତୁମର ନିଜ ରଥ ମୁସଳ ହଳ ମୁସଳ ନାନା ଅସ୍ତ୍ର। ଜରାର ସୈନ୍ୟ ବଳ ଦେଖ ଯାଦବେ ହୋଇଲେ ନିରେଖ, ମେଦିନୀ ବାରେ ଅନ୍ୟସିବାରେ ଆମ୍ଭେ ଯେ ଜନ୍ମ ମଞ୍ଚ ପୁରେ। ଶଙ୍ଖ ଶବଦ କଲେ ହରି ଶବଦେ ଦଶ ଦିଗ ପୁରୀ। କୃଷ୍ଣକୁ ଚାହିଁ ମହାବଳୀ ବୋଲଇ ବାମ ଭୁଜ ତୋଳି, ତୁ କୃଷ୍ଣ ପୁରୁଷ ଧମ ତୁ କାହୁଁ ଜାଣିବୁ ସଂଗ୍ରାମ। ତୁ କୋଉଠି ଜାଣିବୁ ସଂଗ୍ରାମ, ତୁ ଅଧମ। ତୋର ବଦନ ନ ଦେଖି ପଳା ତୁ ସମର ଉପେକ୍ଷୀ। ହେ ରାମ ତୁ ଯେ ବଳିୟାର ସଂଗ୍ରାମୀ, ଇଚ୍ଛା ଯେବେ ତୋର ହୃଦୟ ସ୍ଥିର କରିବରେ ସଂଗ୍ରାମ କର ମୋର ତୁଲେ। ରାମ କହିଲେ ଆ ତୁମେ ମୋ ସହିତ ଯୁଦ୍ଧ କର ବଳରାମକୁ। କୃଷ୍ଣ କହିଲେ ତୁ ଜାଣିନ, ତୁ ଛୋଟ ପିଲାଟା କଣ ଯୁଦ୍ଧ କରିବୁ, ତୋ ସହିତ ମୁଁ ଯୁଦ୍ଧ କରିବିନି, ଯା। ଯୁଦ୍ଧ ଯେତେବେଳେ ଚାଲିଲା ସେତେବେଳେ ମଥୁରାପୁର ନର ନାରୀ କଣ କଲେ? ମଥୁରାପୁର ନର ନାରୀ ଆରୋଇ ଜଗତି ଅଟାଳି, କେ ବୃକ୍ଷ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥେ ଚାହିଁ। ସଂଗ୍ରାମେ ନଦୀ ଶିଲା ରଥ ପଡି ହୋଇଲେ ମୋହଗତ, କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନର ହରି। ଜରା ସୈନି ମେଘ ପ୍ରାୟ ବାଣ ବରସେ କୃଷ୍ଣ ଦେହେ, ଅସୁର ବାଣେ ଚାରି ପଥେ ଆପଣା ନିଜ ବଳ ଯେତେ। ମୂର୍ଚ୍ଛିତ ଦେଖି ନର ହରି ସାରଙ୍ଗ ଧନୁ କରେ ଧରି, ଗୋବିନ୍ଦ କଲେ ଗୁଣଘୋଷ ଶବଦ ପୁରେ ଦଶ ଦିଶ। ଯେତେବେଳେ କୃଷ୍ଣଙ୍କ ଆଉ ବଳରାମଙ୍କର ରଥ ଦେଖାଗଲା ନାହିଁ ସୈନ୍ୟ ଭିତରେ, ଯେଉଁମାନେ ସବୁ ଗୋପ ନାରୀ ଆମର ମଥୁରା କଟକର ନାରୀମାନେ ଯେତେ ନାରୀ ପୁରୁଷମାନେ ସବୁ ଦେଖୁଥିଲେ, ସମସ୍ତେ ମୂର୍ଚ୍ଛା ହେଇଗଲେ। କହିଲେ କଣ ହେଲା, ଇଏ ଜରାସନ୍ଧ ଆମ କୃଷ୍ଣ ରାମକୁ ଘେରିକି ପରାଜୟ କରିଦେଲା ନା କଣ? ତାପରେ ପ୍ରଭୁ ଶଙ୍ଖ ଘୋଷ କରି ଜରାସନ୍ଧ ସୈନ୍ୟକୁ ନିପାତ କରୁଛନ୍ତି। ଯେଣେ ଚାହାଇଁ ଏମନ୍ତେ ରିପୁ କଲେ ନାଶ, ରହିଲା ଜରାସନ୍ଧ ଶେଷ। ଯେଣେ ଚାହିଁ ନୃପମଣି ଦେଖ ରୁଧିର ତରଙ୍ଗିଣୀ, ସବୁଆଡେ ଖାଲି ରକ୍ତର ନଦୀ ବହିଗଲା। ଯେଉଁଠାରେ ଜରାସନ୍ଧ ଦେଖିଲା କେବଳ ନିଜକୁ ଫାଙ୍କା ଫାଙ୍କା ଲାଗିଲା, ତାକୁ କେବଳ ରକ୍ତର ନଦୀ ବହି ଚାଲିଲା।
ନର ବରୁଣ ପାଶ ଆଣି ବନ୍ଧନ କଲେ ହଳ ପାଣି, ଦେଖି ଧାଇଁଲେ ଦେବ ହରି ତାର ବନ୍ଧନ ବେଗେ ପେଡ଼ି। ବୋଲନ୍ତି ଶୁଣ ଦେବରାଜ, ଏହାରି ଅଛି ବଡ଼ କାର୍ଯ୍ୟ। ଏମନ୍ତ କହି ସୁଖ ବଳେ ଗଳାଇ ଦେଲେ ଜାନୁ ତଳେ। ଯେତେବେଳେ ବରୁଣ ପାଶରେ ବାନ୍ଧୁଛନ୍ତି ବଳରାମ, କୃଷ୍ଣ ଦୌଡ଼ି ଯାଇକି କହିଲେ, ଭାଇ ତାକୁ ବାନ୍ଧନା, ଛାଡ଼ି ଦିଅ, ତା ଦ୍ୱାରା ବହୁତ କାମ ଅଛି କହିକି ତାକୁ ଜାନୁ ତଳେ ବା ଜଙ୍ଘ ତଳେ ଗଳେଇ ଦେଇକି ଛାଡ଼ିଦେଲେ। ସେ ଦୌଡ଼ିକି ପଳେଇଗଲା। ଜୀବନ ଘେନି ପଳାଇଲା, ଡରେ ଅନେକ ଦୂର ଗଲା। ଶୋଭା ବୀର ମଧ୍ୟେ ଶ୍ରେଷ୍ଠ, କର୍ମେ ପାଇଲା ବଡ କଷ୍ଟ। ରଥେ ବସିଲା ଲଜ୍ଜା ପାଇ, ଭାଳଇ ଚଉଦିଗ ଚାହିଁ। ଏ ଭୂମି ଭାଗ ତପ ଫଳେ, ଭୁଞ୍ଜଇବେନି ଭୁଜ ବଳେ। ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ। ତେଣୁ ଏବେ ପଳେଇଗଲା ଯେ ମୁଁ ଯାଇ ସଦାଶିବ ମା ପାର୍ବତୀଙ୍କର ପୂଜା କରିବି, ତାଙ୍କ ଆଶୀର୍ବାଦ ଆଣି ଯୁଦ୍ଧ କରି ୟାଙ୍କୁ ପରାଜୟ କରିବି। ଏଇ କଥା ଭାବି ଜରାସନ୍ଧ କଣ କଲା ନା ପୂଜାରେ ବସିଗଲା, ତପସ୍ୟା କରିବାରେ ଲାଗିଗଲା। ରାମ ଗୋବିନ୍ଦ ମୋ ବୈରୀ, ନିଶ୍ଚୟ ମାରିବି ତପ କରି। ମତେ ବିଚାରନ୍ତେ ମନେ ଆସି ମିଳିଲେ ବନ୍ଧୁଜନେ। ବୋଲନ୍ତି ରାଜା ମୁଖ ଚାହିଁ ବିମନ ହେଉ କିସ ପାଇଁ। ଅର୍ଜିଲା କର୍ମବନ୍ଧ ପଡ଼େ ଜଣେ ଯେ ହାରିଲୁ ଏକା ବେଳେ। ଯଦୁକ ହସ୍ତେ ପରାଭବ ଏକଥା ସଞ୍ଚିଲା ଦୈବ। କ୍ଷତ୍ରିୟ ଧର୍ମ ମହି ତଳେ ଜୟ ଅଜୟ ଯୁଦ୍ଧ କାଳେ। ଏମତେ ଚିତ୍ତ ବୋଧ କରି ରଥେ ତୋଳିଲା ହସ୍ତ ଧରି। ପଛେ ଗୋଡ଼ାନ୍ତି ବନ୍ଧୁଜନେ ରାଜା ଭଳି ଚଳିଲା ଦୁଃଖ ମନେ। ରାଜ୍ୟ ନ ଚାହିଁ ଦଶ ଦିଗ ରାତ୍ରି ମିଳିଲା ନିଜ ଦେଶ। ଏମତେ ଓ କୃଷ୍ଣ ନୃପମଣି ସଂଗ୍ରାମେ କୃଷ୍ଣ ହଳ ପାଣି। ଯାଇକି ରାତିରେ ଲୁଚି ଲୁଚି ଜରାସନ୍ଧ ତା ରାଜ୍ୟକୁ ଗଲା। କହନ୍ତି ବ୍ୟାସଙ୍କ ତନୟ ଶୁଣ ସୁମନେ କୁରୁରାୟ, ଶପଥ 10 ବାର ଆଣି ବଳ 23 କଣି ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା। ମଗଧ ମାଗଧ ବଳେ ନ ଜିଣିଲା। 17 ଥର ଆଣିକି ଯୁଦ୍ଧ କଲା, ତଥାପି ସବୁଥର କୃଷ୍ଣଚନ୍ଦ୍ର କଣ କରେ, ତାଙ୍କୁ ଏହିପରି ଭାବରେ ଜାନୁ ତଳେ ଗଳେଇ ଛାଡି ଦିଅନ୍ତି। କୃଷ୍ଣର ଯେତେ ଯଦୁ ବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ, ଅଭେଦ ତାଙ୍କ ଶରୀର ଏବେ ତ ଶୁଣ ନୃପବର। ଜରାସନ୍ଧର ଯେତେ କୃତ୍ୟ ତତେ କହିଲି ଭାଗବତ। ଶପଥ 10 ବାର ହାରି ପୁଣ ସାଜିଲା ଦଣ୍ଡଧାରୀ। ବ୍ରହ୍ମାନନ୍ଦନ ତାହା ଜାଣି ବାଳନ୍ତି ମନେ ପରିମାଣି। ଯେ କାଳ ଯବନ ଭାରତୀ ବୀର ଥିଲେ ଯଦୁ କୁଶଳ ନାହିଁ ବଲେ। ଆଜ କରିବି ଦେବ କାର୍ଯ୍ୟ ଗଞ୍ଜିବି ଯବନର ତେଜ। ଏତେ ବିଚାରେ ଶୂନ୍ୟ ବାଟେ ମିଳିଲେ ଯବନ ନିକଟେ। ଏପଟରେ ଯାଇ ପହଞ୍ଚିଗଲେ କିଏ? ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ କାଳ ଯବନ ପାଖରେ। ସିଏ ବି ପୁଳେଇ ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଅପରେସନ ଦ୍ୱାରା କାଢି ମାରିବାକୁ ପଡିବ। ତେଣୁ ତାକୁ ଯାଇ ତା ପାଖରେ କହିଲେ ଯେ ଏଠି କଣ ବସୁଛ, ଯାଅ, ଯୁଦ୍ଧ କରିବା ଇଚ୍ଛା ଅଛି ତ ଯାଦବ ବଳ ସହିତ ଯୁଦ୍ଧ କର, ସେମାନେ ବହୁତ ବଳିଆର। ଏ କଥା କହି କାଳ ଯବନ ପାଖକୁ ଗଲେ। ତୁଝେ ବୋଲାଓ ବଳିଆର, ଯଦୁଙ୍କ ସଙ୍ଗେ ଯୁଦ୍ଧ କର। ଜରା ହିଁ ସାଜି ଅଛି ଯଦି ପାରିଲେ ସାଧ ଏଇ ମଧ୍ୟେ। ତେଣୁ ଜରାସନ୍ଧ ସେପଟରୁ ଯୁଦ୍ଧ ଆରମ୍ଭ କରିଦେଇଛି, ତୁମେ କାଳ ଯବନ ମାନେ ଏପଟୁ ଯୁଦ୍ଧ ଆରମ୍ଭ କରିଦିଅ। ଆସ ମୋର ସଙ୍ଗେ ତୁଇ କୃଷ୍ଣଙ୍କୁ ଭେଟାଇବି ନେଇ। କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ। କାଳ ଯବନ ଶୁଣି ତା ଯୁଦ୍ଧକୁ ବଳିଲା ଉତ୍ସାହ। ଯବନ ବଳ 3 କୋଟି ସାଜିଲେ ବନଗିରି ଗୋଟି। ରଜନୀ ଅନ୍ତେ ମଧୁପୁରୀ ରୁନ୍ଧିଲା ତିନି ପୁର କରି। ଯବନ ବଳ ଦେଖି ହରି କହନ୍ତି ରାମ କର ଧରି, ଦେଖ ଯାଦବ ବଳ କଷ୍ଟ ଦୈବ ଆଣି କଲା ହଟ। ମାଗଧ ଆସୁଅଛି ଏବେ ନିଶେ ଯାଦବ ନାଶ ଯିବେ। ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ମାଗଧ ଆବରି। ଏମନ୍ତେ ମାଗଧ ହାରି ଆସିବ ଯଦୁକୁ ପ୍ରାଣେ ସଂହାରିବ। ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ। ନିର୍ଜନେ ଦୂରେ ବିହାଏ ଧନ କୁଟୁମ୍ବ ତଇ ତୁଇ ଏଣେ କରିବା ରଣରଙ୍ଗ। ଏମନ୍ତେ କହି ଶ୍ରୀ ରଙ୍ଗ କୃଷ୍ଣଚନ୍ଦ୍ର କହିଲେ, ଏପଟରୁ କାଳ ଯବନ ଘେରିଗଲେଣି, ଏପଟରୁ ସେପଟରୁ କିଏ ଆସୁଛି ନା ଜରାସନ୍ଧର ବଳ। ତେଣୁ କଣ କରିବା?
ଆମେ ଚାଲ ଆଉ ଗୋଟେ ଜାଗାରେ ଦୁର୍ଗ କରିକି ସମସ୍ତଙ୍କୁ ନେଇ ରଖିଦେଇକି ଆସି ଯୁଦ୍ଧ କରିବା। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମତେ। ସେଇ ଟାଇମରେ ଆସି ଡାକିଲେ କାହାକୁ? ବିଶ୍ୱକର୍ମାକୁ। ଆସନ୍ତା କାଲି ସ୍ୱୟଂ ବିଶ୍ୱକର୍ମାଙ୍କର ପୂଜା। ଏଠି ବିଶ୍ୱକର୍ମାକୁ ଭଗବାନ ଶ୍ରୀକୃଷ୍ଣ ଡାକୁଛନ୍ତି, ଆସ ଆମ ପାଇଁ ଗୋଟେ ପୁର ତିଆରି କରିଦିଅ। ବିଶ୍ୱକର୍ମା ଯାଇ ଦ୍ୱାରକା ଭୁବନ ତିଆରି କରିଛନ୍ତି। ସମୁଦ୍ରରେ ଦ୍ୱାରକା ଭୁବନ ତିଆରି କଲେ, ସେଇଠାରେ ସମସ୍ତେ ରହିଲେ। ବରୁଣ ଅଶ୍ୱ ଶ୍ୟାମ ବର୍ଣ୍ଣ ମନ ପବନ ସମୀରଣ ଏମତ ଆଶ୍ୱ ଆଣିଦେଲା ଗୋବିନ୍ଦ ଚରଣେ ପୂଜିଲା। ଏଇ ସମୟରେ କଣ କଲା ନା ବରୁଣ ଆସିକି ଅଶ୍ୱ ଦେଇଛି। ଦ୍ୱାରକାପୁର ମଧ୍ୟେ ତୋଇ ମିଳିଲେ ରାମ ସଙ୍ଗେ ଯାଇ, ରଜନୀ ଓଇଲା ପ୍ରଭାତ ବାହାର ହେଲେ ଗୋପୀନାଥ। ଅମଳ ମାଳ କମଳ ମାଳ କଣ୍ଠେ ଦେଇ ଭୁଜ ଗଳେ ଶସ୍ତ୍ର ନାହିଁ, ସେ ହରିପାଦ ଦେଇଛି ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତ ଦଶମ ସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳ ଯବନ ଗମନ ନାମ ଚତୁର୍ପଞ୍ଚଶତ ଅଧ୍ୟାୟ। ଏଇଠାରେ ଯେତେବେଳେ ଭଗବାନ କଣ କଲେ ନା ଡାକିଲେ ବିଶ୍ୱକର୍ମାଙ୍କୁ ଏବଂ କହିଲେ ଆମ ପାଇଁ ଗୋଟେ ପୁର ତିଆରି କରିଦେ। ବିଶ୍ୱକର୍ମା ଦ୍ୱାରକା ଭବନ ତିଆରି କଲେ। ରାମକୃଷ୍ଣ ଉଭୟ ରାତିରେ ନେଇ ସମସ୍ତଙ୍କୁ ସେ ଭୁବନ ଥୋଇଲେ, ଆସିକି ପହଞ୍ଚିଗଲେ ମଥୁରା କଟକରେ। ଏପଟେ ଘେରିଛନ୍ତି ସବୁ। ଓಂ ଭୀମସ୍ୟାଭିରଣ ବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ବାମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂରେଇ ବୋଲାନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।